ସିପି ରାଧାକ୍ରିଷ୍ଣନ ନୂଆ ଉପରାଷ୍ଟ୍ରପତି। ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନଙ୍କୁ 452 ଓ ଇଣ୍ଡିମେଣ୍ଟ ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ 300 ପ୍ରଥମ ପସନ୍ଦ ଭୋଟ ମିଳିଥିବା ରାଜ୍ୟସଭା ମହାସଚିବ ପିସି ମୋଦିଙ୍କ ସୂଚନା। 19 ସାଂସଦ କ୍ରସ୍ ଭୋଟିଂ କରିଥିବା ଆଶଙ୍କା। ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ସିପି ରାଧାକ୍ରିଷ୍ଣନଙ୍କୁ ଚାରିଆଡୁ ଶୁଭେଚ୍ଛା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ ଚେନ୍ନାଇ ଯାଏ ଉତ୍ସବର ମାହୋଲ। ନେପାଳ ହିଂସା ଅଣାୟତ୍ତ। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ଓ ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲାନୀଙ୍କ ପତ୍ନୀଙ୍କୁ ବି ଜାଳି ହତ୍ୟା। ଗୃହଯୁଦ୍ଧ ସ୍ଥିତି ଦେଖି ପିଏମ୍ ଓଲିଙ୍କ ଇସ୍ତଫା, ଭାରତୀୟଙ୍କ ପାଇଁ ଆଡଭାଇଜରୀ। ନେପାଳ ନିଆଁର ମୂଳ ଜେନ୍ ଜେଡ୍ ଆନ୍ଦୋଳନକୁ କେମିତି ମିଳିଲା ଏତେ ବଳ? ହାମି ନେପାଳ ସଂଗଠନ ମୁଖ୍ୟ ସୁଦାନ ଗୁରୁଙ୍କ ହିଁ ବିପ୍ଳବର ମୁଖ୍ୟ ଚେହେରା। ଦିନକ ତଳେ ଦୁର୍ବାର ଆନ୍ଦୋଳନ ପାଇଁ ଦେଇଥିଲେ ବାର୍ତ୍ତା, କିଏ ଉସ୍କାଇଥିଲା? ବୁଡ଼ିବା ସ୍ଥିତିରେ କି ବିଜେଡି ଡଙ୍ଗା? ଦଳ ଛାଡ଼ିଲେ ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ଭାସ୍କର ରାଓ। ବିଜୁଙ୍କ ନାଁରେ ଗଢ଼ିଲେ ନୂଆ ମଞ୍ଚ। ପୂର୍ବତନ ମନ୍ତ୍ରୀ ହିମିରିକା ବି ତୁଟାଇଲେ ସମ୍ପର୍କ। ଛିଗୁଲେଇ ତଥାଗତ କହିଲେ, ଏ ଦଳର ଗଲାଣି ଏକ୍ସପାୟରି ଡେଟ୍। ବିଜେଡି କହୁଛି ଦଳ ମଜବୁତ। ହଷ୍ଟେଲରୁ ଅଣଛାତ୍ର ବିଦା ସତ୍ତ୍ୱେ ଅଶାନ୍ତ ବାଣୀବିହାର କ୍ୟାମ୍ପସ। ଭିସିଙ୍କୁ ଘେରିଲେ ନୂଆ ପୁରୁଣା ଛାତ୍ର ଗୋଷ୍ଠୀ। ବସ୍ତି ଉଚ୍ଛେଦ ସହ ଭଡ଼ାଟିଆ ରହୁଥିବା କ୍ୱାର୍ଟର୍ସକୁ ନିଶାମୁକ୍ତ ଅନୁଷ୍ଠାନ ପାଇଁ ବି କଲେ ଦାବି। କର୍ତ୍ତୃପକ୍ଷ କହିଲେ, କ୍ଲିନ୍ ହେବ କ୍ୟାମ୍ପସ। ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ମାମଲାରେ ହେଲା ଚାର୍ଜସିଟ୍। ଏସ୍ଡିଜେଏମ୍ କୋର୍ଟରେ 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 120 ଜଣଙ୍କର ହୋଇଛି ସାକ୍ଷ୍ୟ ଗ୍ରହଣ। ଜୁଲାଇ 15ରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ ପୀଡ଼ିତା।